ଜୟ ଜଗନ୍ନାଥ। ଶ୍ରବଣ ଭକ୍ତିକୁ ଆପଣଙ୍କୁ ସୁସ୍ୱାଗତମ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ। ମହାପ୍ରଭୁଙ୍କର ପ୍ରଥମ ଭକ୍ତି ଯାହାର ନାମ ଶ୍ରବଣ ଭକ୍ତି। ସେ ଶ୍ରବଣ ଭକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଥିବେ, ନିଶ୍ଚିତ ଭାବରେ ଆଗକୁ ବଢ଼ାଉଥିବେ, କାରଣ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବାକୁ ଆପଣଙ୍କୁ ମିଳୁଛି। ଇଏ ହେଉଛନ୍ତି ଅନନ୍ୟ ପ୍ରତିଭା, ଅନନ୍ୟ ପରମ୍ପରା ସହିତ ଆମେ ଯୋଡ଼ି ହେଉଛନ୍ତି ମହାପ୍ରଭୁଙ୍କର ଭକ୍ତିରେ ଉବୁଟୁବୁ ହେବା ପାଇଁ। ଆଜିରେ ସେଇ ଭକ୍ତିର କଥାରେ ମହାପ୍ରଭୁଙ୍କର ଜଗନ୍ନାଥରେ ଚତୁର୍ଦ୍ୱାର ରଖାଯାଇଛି, ଯାହାକୁ କୁହାଯାଇଛି ଚତୁର୍ମାର୍ଗ ହିଁ କେବଳ। ଗୋଟିଏ ଗୋଟିଏ ଦ୍ୱାରରେ ଗୋଟିଏ ଗୋଟିଏ ମାହାତ୍ମ୍ୟ ମଧ୍ୟ ରଖାଯାଇଛି। କେଉଁ ଦ୍ୱାରରେ ଗଲେ କ'ଣ ଫଳ ଲାଭ ହୋଇଥାଏ, ତାହା ମଧ୍ୟ ଶାସ୍ତ୍ର ସମ୍ମତ ରଖାଯାଇଛି। ସେଇଭଳି ଭାବରେ ଚାରି ଦ୍ୱାରରେ ରଖାଯାଇଛି, ଚାରୋଟି ନିଶାନା ମଧ୍ୟ ରଖାଯାଇଛି, ଚାରୋଟି ଯେ କି ପଶୁ ମଧ୍ୟ ରହିଛନ୍ତି। ସେଇଭଳି ଭାବରେ ଆମେ ଯେତେବେଳେ ଆସୁଛନ୍ତି, ପ୍ରଥମ ଦ୍ୱାର କଥା ଯେତେବେଳେ ଆସେ, ସେତେବେଳେ ସିଂହଦ୍ୱାର। ଏ ସିଂହଦ୍ୱାର ଦୁଇଟି ସିଂହ ଅଛନ୍ତି। ହିଂସିକ ଜନ୍ତୁ ହେଲେ ମଧ୍ୟ ତାଙ୍କ ପାଖରେ ହିଂସା ନାହିଁ। ସମ୍ପୂର୍ଣ୍ଣ ଭାବରେ ରାମାନନ୍ଦୀ ତିଳକ କାଟିକି ମହାପ୍ରଭୁଙ୍କର ଆସୁଥିବା ଭକ୍ତମାନଙ୍କୁ କ'ଣ କରନ୍ତି? ମହାପ୍ରଭୁଙ୍କର ଭକ୍ତିକୁ କଷିଥାନ୍ତି। ଯିଏ ଭକ୍ତିଙ୍କୁ ଭକ୍ତିରେ ଥାଆନ୍ତି, ସେ ମହାପ୍ରଭୁଙ୍କର ସେଇ ଭାବକୁ ବୁଝିପାରନ୍ତି, ସେ ରାମାନନ୍ଦୀ ତିଳକକୁ ଦର୍ଶନ କରିପାରନ୍ତି। ଏଇ ସିଂହ ଦ୍ୱାରରେ ଯାହାକି କୁହାଯାଇଛି କ'ଣ ନା ଧର୍ମର ଦ୍ୱାର। ଏଇ ଧର୍ମ ଦ୍ୱାରରେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଧାର୍ମିକ ବ୍ୟକ୍ତିମାନେ ଯାଆନ୍ତି, ଅଧାର୍ମିକ ବ୍ୟକ୍ତି ମଧ୍ୟ ଯାଇଥାନ୍ତି। କ'ଣ କରିବା ପାଇଁ ନା ଧର୍ମ ଅର୍ଜନ କରିବା ପାଇଁ ମହାପ୍ରଭୁଙ୍କ ପାଖକୁ। ସେଇ ଧର୍ମ ଅର୍ଜନ କରିବା ଭିତରେ ମହାପ୍ରଭୁଙ୍କର ଯେତେବେଳେ ସିଂହ ଦ୍ୱାରକୁ ଆପଣ ଦେଖିବେ, ସେ ସିଂହଦ୍ୱାର ଗୁମୁଟ ପ୍ରଦେଶରେ ମହାଲକ୍ଷ୍ମୀ ଅଛନ୍ତି, ଯାହାଙ୍କୁ କୁହାଯାଇଛି କମଳେ କମଳା ବିଜେ କରି ମଣ୍ଡୁଆ ମାତ ନୀଳଗିରି। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଯାହା ଯିଏ ପତ୍ନୀ, ସେ ମହାଲକ୍ଷ୍ମୀ ସ୍ୱତନ୍ତ୍ର ଭାବରେ ସେଇ କମଳାତ୍ମିକା ଭାବରେ ଉପସ୍ଥିତ ଅଛନ୍ତି ଆଉ ମଣ୍ଡୁଛନ୍ତି। এই ସିଂହଦ୍ୱାର ପ୍ରଦେଶରେ ଆପଣ ଯେତେବେଳେ ଆସିଯିବେ, ପ୍ରଥମେ ଅରୁଣ ସ୍ତମ୍ଭ ଅଛି। ଏ ଅରୁଣ ସ୍ତମ୍ଭକୁ ସ୍ପର୍ଶ କଲା ମାତ୍ରକେ ଆମର ସମ୍ପୂର୍ଣ୍ଣ ଭାବରେ କାମନା ନାଶ ହୋଇଯାଇଥାଏ। ଯାହାଙ୍କୁ ସ୍ପର୍ଶ କରିବା ମାତ୍ରକେ କାମନା ନାଶନ ପଥର ବୋଲି କୁହାଯାଇଥାଏ। ଏଇ କାମନା ନାଶନ ପଥରକୁ ଯେତେବେଳେ ସୂର୍ଯ୍ୟଙ୍କର ଆରାଧନା ଯିଏ କରିଥାନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଏ ଅରୁଣ ସ୍ତମ୍ଭକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବିଶ୍ୱାସର ମୂଳ ଭାବିଥାନ୍ତି। ଏ ଅରୁଣ ସ୍ତମ୍ଭ ଯେତେବେଳେ ସୂର୍ଯ୍ୟ ମନ୍ଦିର ନିର୍ମାଣ ହୋଇଥିଲା, ସେ ସୂର୍ଯ୍ୟ ମନ୍ଦିର ଆଗରେ ସୂର୍ଯ୍ୟଙ୍କର ବାହନ ଅରୁଣ ହିସାବରେ ପ୍ରତୀୟମାନ ହେଉଥିଲେ। ଯେତେବେଳେ ସୂର୍ଯ୍ୟ ମନ୍ଦିର ଭଗ୍ନ ହୋଇଗଲା, ସେତେବେଳେ ସ୍ୱତନ୍ତ୍ର ଭାବରେ ରାଜାଙ୍କର ପରାମର୍ଶ କର୍ମରେ ଗୋଟିଏ ପଥରରେ, କଳା ପଥରରେ ନିର୍ମିତ, ପ୍ରାୟତଃ ଆପଣମାନେ ଦେଖିପାରୁଥିବେ, ପ୍ରାୟତଃ 20ରୁ 25 ଫୁଟ ଉଚ୍ଚତା ହେବ। ଏହି ଉଚ୍ଚତା ଉପରେ ଗୋଟିଏ ଅରୁଣ ମୂର୍ତ୍ତି କରପତ୍ର ଯୋଡ଼ି ବସିଛନ୍ତି। କାହାଙ୍କର ଆରାଧନା କରୁଛନ୍ତି? ସେ ମହାପ୍ରଭୁଙ୍କୁ ଆରାଧନା କରୁଛନ୍ତି, ସୂର୍ଯ୍ୟନାରାୟଣଙ୍କୁ ଆରାଧନା କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ, ଜଗନ୍ନାଥ ହେଉଛନ୍ତି ନାରାୟଣ ସଦୃଶ୍ୟ, ତାଙ୍କୁ ଆରାଧନା କରୁଛନ୍ତି। ଏ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଲେ ମହାପ୍ରଭୁଙ୍କର ଏକ ଆମ ଭିତରେ ଥିବା କାମନା ସମ୍ପୂର୍ଣ୍ଣ ଭାବରେ ନାଶ ହୋଇଯାଇଥାଏ। ସେଥିପାଇଁ ତ ୟାର ନାମ ହେଉଛି ଧର୍ମର ଦ୍ୱାର, ସିଂହ ଦ୍ୱାର ବୋଲି ନାମାଙ୍କନ କରାଯାଇଛି। ଆଉ ସେଇ ସିଂହ ଦ୍ୱାରକୁ ଯେତେବେଳେ ପ୍ରବେଶ କରିବେ, ଏଇ ସିଂହ ଦ୍ୱାରରେ ହିଁ ପ୍ରବେଶ କଲା ଭିତରେ ଆପଣ 22 ପାବଚକୁ ଦେଖିବେ, ଯେଉଁ 22 ପାବଚରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ପାହାଚ ଆମକୁ କ'ଣ କରିଥାଏ? ମୁକ୍ତି ପ୍ରଦାନ କରିଥାଏ। ସେଥିପାଇଁ କୁହାଯାଇଛି ଗୋଟିଏ ଗୋଟିଏ ପାହାଚ ଗୋଟିଏ ଗୋଟିଏ ନାମାଙ୍କନ କରାଯାଇଛି ମହାପ୍ରଭୁଙ୍କର। ଇଏ ହେଉଛନ୍ତି ପଞ୍ଚଭୂତ, ପଞ୍ଚ ତନ୍ମାତ୍ର ଆଉ ପଞ୍ଚ ଇନ୍ଦ୍ରିୟ। ଇଏ ହେଉଛନ୍ତି କେତେ ନା ସମ୍ପୂର୍ଣ୍ଣ ଭାବରେ ଆଉ ପଞ୍ଚ ଦେବତାଙ୍କର, ଆଉ ହେଉଛନ୍ତି କ'ଣ ଆଉ ମନ, ଆଉ କ'ଣ ଆଉ ହେଉଛନ୍ତି ହୃଦୟ। ଏଇ ମନ ଆଉ ଆତ୍ମା ପରମାତ୍ମା ଯେଉଁ କୁହାଯାଇଛି, ଏଭଳି ଭାବରେ 22ଟି ଶବ୍ଦ ରଖାଯାଉଛି। ଏଇ 22ଟି ଶବ୍ଦରେ ଆମେ ମଧ୍ୟ ସେଇ ସିଂହ ଦ୍ୱାରକୁ ଦେଖିଦେଲା ମାତ୍ରକେ ସେଇ 22 ପାବଚର ମଧ୍ୟ ଆମେ ଜାଣିପାରୁଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଏଇ ସିଂହ ଦ୍ୱାର ଭିତରେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଯେତେବେଳେ ଆସୁଛନ୍ତି, ଏ ଧର୍ମର ଦ୍ୱାର ଦେଇ ଯାଆନ୍ତୁ। ଏଇ ଧର୍ମ ଦ୍ୱାର ଦେଇକି ଗଲେ ଆମକୁ ସମ୍ପୂର୍ଣ୍ଣ ଭାବରେ ସିଂହ ଦ୍ୱାରରେ ସିଂହ ଥିଲା ଭଳି ସେ ଆମ ଭିତରେ ସିଂହତ୍ୱ ସମ୍ପୂର୍ଣ୍ଣ ଭାବରେ ଅପକର୍ମ ନାଶ ହୋଇଯିବ। ଆଉ କ'ଣ ମହାପ୍ରଭୁଙ୍କର ଶରଣାର ବିନ୍ଦରେ ଆସିବା ପାଇଁ ଆମକୁ କ'ଣ ହେଇଯିବ? ସୁଗମ ହେଇଯିବ। ସେଥିପାଇଁ ନିଶ୍ଚିତ ଭାବରେ ଏଇ ଶ୍ରବଣ ଭକ୍ତିକୁ ଆପଣ ଶ୍ରବଣ କରିଚାଲନ୍ତୁ। ତା ସହିତ ମହାପ୍ରଭୁଙ୍କର ଯେହେତୁ ମହାପ୍ରଭୁଙ୍କର କଥା ଶ୍ରବଣ କରିବେ, ସେଥିପାଇଁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।